ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ଆଜି ଆମେ କରିବା ଟ୍ରିଗ୍ନୋମେଟ୍ରିର କ୍ଲାସ୍ ନମ୍ବର 13। କ୍ଲାସ୍ ନମ୍ବର 13ରେ ଆଜି ଆମେ ଟ୍ରିଗ୍ନୋମେଟ୍ରିର ଯେଉଁ ଅନୁଶୀଳନୀ 4A ଅଛି, 16 ନମ୍ବର ଆଉ 17 ନମ୍ବର କରିବା, ଯାହାଦ୍ୱାରା ଆମର ଟ୍ରିଗ୍ନୋମେଟ୍ରି ଯେଉଁ ଅନୁଶୀଳନୀ 4A ଅଛି କମ୍ପ୍ଲିଟ୍ ହେଇଯିବ। ଦେଖିବା 16 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ବହୁତ ସହଜ। ତୁମେ ଏହା ଦେଖିବା ପୂର୍ବରୁ ଟିକେ ତୁମ ଗୋଟେ ଟେବୁଲ୍ ଅଛି, ତୁମ ସାରଣୀ ଅଛି, ସାଇନ୍ 30, କସ୍ 30, ସେ ଟେବୁଲ୍ ଯେଉଁ ଅଛି ସବୁ ସେ ଟେବୁଲ୍ ମନେ ରଖ। ତାପରେ ଏଇଟା କର, ତୁମେ ଅଟୋମେଟିକ୍ କରିପାରିବ। ଏଇଟା ମୁଁ କରୁଛି, ତୁମେ ନିଜ ଘର ନ କରିପାରିଲେ ଏଠି ଆସି ଦେଖ। 16 ନମ୍ବର ଦେଖ କ୍ୱେଶ୍ଚିନ୍ କ'ଣ ଅଛି, ଆନ୍ସର୍ ଦେଖ। କହିଛି ପ୍ରମାଣ କରିବାକୁ କହିଛି। କୋଶ୍ଚିନ୍ଟା ଦେଇଛି ଆମକୁ ଦେଖ, ସାଇନ୍ ସ୍କୋୟାର 35 135 ଡିଗ୍ରୀ, ଏମିତି କୋଶ୍ଚିନ୍ ଗୋଟେ ଦେଇଛି ଆମକୁ। ପ୍ରମାଣ କରିବାକୁ କହିଛି 5/18 କେତେ ହେବ ବା 5/18 କେମିତି ହେବ ପ୍ରମାଣ କଲେ କହିଛି। ପ୍ରମାଣ କରିଦେବା। ଦେଖ, ପ୍ରଥମେ ଲେଖିଦେବ LHS equal to, LHS equal to ଲେଖିଦେବ, ଯାହା ଲେଖିଛି ଉପରେ କୋଶ୍ଚିନ୍ଟା ଲେଖିଦେବ, ତାପରେ ଆନ୍ସର୍ କରିବ। ମୁଁ ଆଉ ଲେଖୁନି କାରଣ ଟାଇମ୍ ହେଇଯିବ ବେଶୀ, ଭିଡ଼ିଓ ଲମ୍ବା ହେଇଯିବ। ଭ୍ୟାଲୁ ପକ। ସାଇନ୍ 135ର ସ୍କୋୟାର ଅଛି। ସାଇନ୍ 135 କେତେ ହେବ? 1 ବାଇ ରୁଟ୍ ଟୁ, ରୁଟ୍ ଟୁ କେତେ ହେବ? ଆମେ ଜାଣିଲେ ସାଇନ୍ 135ର ଭ୍ୟାଲୁ 1 ବାଇ ରୁଟ୍ ଟୁ, କିନ୍ତୁ ତା ସ୍କୋୟାର ଅଛି, ତ ଆମେ ସ୍କୋୟାର କରିଦେବା। ପ୍ଲସ୍ କସ୍ 120 ଡିଗ୍ରୀର ସ୍କୋୟାର, କସ୍ 120 ଭ୍ୟାଲୁ କେତେ ହେବ? Minus 1 by 2, minus 1 by tour square minus sine square 150 degree ହେଲେ ସାଇନ୍ 150 ଡିଗ୍ରୀ ଭ୍ୟାଲୁ କେତେ ଆମର ହେବ? 1 by 2, 1 by tour square plus କେତେ ଅଛି? ଟେନ୍ 150 ଡିଗ୍ରୀର ସ୍କୋୟାର ଅଛି। ଟେନ୍ 150 ଡିଗ୍ରୀ କେତେ ହେବ? One by minus 1 by root two ଥ୍ରୀର square. Clear? Divide by sine square 120 degree, sine 120 degree value କେତେ ହେବ? Root three by tour square minus cos 150 ଡିଗ୍ରୀର ସ୍କୋୟାର। କସ୍ 150 ଡିଗ୍ରୀ କେତେ ହେବ? କସ୍ 50 ଡିଗ୍ରୀ ହେବ କେତେ? One by root three by tour minus root three by tour square plus tan 120 degree, tan 120 degree କେତେ ହେବ? ୱାନ୍ ବାଇ ଟେନ୍ 120 ଡିଗ୍ରୀ କେତେ ହେବ? Minus one by, sorry, minus କହୁଛି, ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର ପ୍ଲସ୍ ଟେନ୍ 135, ଟେନ୍ 135 ହେବ କେତେ? ମାଇନସ୍ ୱାନ୍ର ସ୍କୋୟାର ହେଲେ କେତେ ଅଛି ଏଠି? ପକେଇଦେଲେ ଏଇଟା। ତାପରେ କସ୍ 180 କେତେ ହେବ? ମାଇନସ୍ ୱାନ୍। କେତେ ପ୍ଲସ୍ ଅଛି? କସ୍ 80 ହେଲେ କେତେ? ମାଇନସ୍ ୱାନ୍। ପ୍ଲସ୍ ଲେଖିଦିଅ ଏଠି ମାଇନସ୍ ୱାନ୍, ଅଥବା ପ୍ଲସ୍ ମାଇନସ୍ କ'ଣ ହେଇଛି? ମାଇନସ୍ ୱାନ୍ ପ୍ଲସ୍ ମାଇନସ୍ କ'ଣ ହେବ ଏଠି? ଲେଖିଦେବା ଆମେ ମାଇନସ୍ ୱାନ୍। ତା ଭ୍ୟାଲୁ କେତେ ହେବ ଦେଖ। ୱାନ୍ ବାଇ ରୁଟ୍ର ସ୍କୋୟାର ହେବ କେତେ? 1 by 2, one square one, ରୁଟ୍ର square ଯିବ two, plus minus one by tour square କେତେ ହେବ? ମାଇନସ୍ର ସ୍କୋୟାର ଯିବ ପ୍ଲସ୍ ୱାନ୍ର ୱାନ୍ ସ୍କୋୟାର ୱାନ୍, ଟୁର ସ୍କୋୟାର ଫୋର୍, 1 by 4। ସେମିତି ମାଇନସ୍ ଏଇଟା ମଧ୍ୟ କ'ଣ ହେବ? 1 by 4 plus minus square କ'ଣ ହେବ ଆମର? ପ୍ଲସ୍ ଏଇଟା କ'ଣ ହେବ? ୱାନ୍ ବାଇ ରୁଟ୍ ଥ୍ରୀ ସ୍କୋୟାର କେତେ ଆମର? ଥ୍ରୀ। ଡିଭାଇଡ଼ ବାଇ ରୁଟ୍ ଥ୍ରୀର ସ୍କୋୟାର ହେଇଯିବ କେତେ? ଥ୍ରୀ। ଡିଭାଇଡ଼ ବାଇ ଟୁର ସ୍କୋୟାର କେତେ ହେବ?
1 4 1 4 କାଟୁ ହେଲେ।
ଫୋର୍। ମାଇନସ୍ ମାଇନସ୍ର ସ୍କୋୟାର କେତେ ଆମର? ପ୍ଲସ୍ ରୁଟ୍ ଥ୍ରୀର ସ୍କୋୟାର କେତେ ଆମର? Three by four plus minus square ହେଇଯିବ ପ୍ଲସ୍ ରୁଟ୍ ଥ୍ରୀର ସ୍କୋୟାର କେତେ ହେବ ଆମର? Three plus minus one square ହେଇଯିବ କେତେ? ୱାନ୍ ମାଇନସ୍ ୱାନ୍ ମାଇନସ୍ ୱାନ୍ ହେଇଗଲା। ଏଇଟା ଲେଖିଦେଲେ ଆମେ plus 1 by 4 minus 1 by 4 cancel ହେଇଗଲା, three by four minus three cancel ହେଇଗଲା, ୱାନ୍ ମାଇନସ୍ ୱାନ୍ କ୍ୟାନସେଲ୍ ହେଇଗଲା। କ୍ଲିଅର୍? ଦେଖ ଆଉ କ'ଣ ରହିଲା? ୱାନ୍ ବାଇ ଟୁ ରହିଲା, ପ୍ଲସ୍ ୱାନ୍ ବାଇ ଥ୍ରୀ ରହିଲା, ଡିଭାଇଡ଼ ବାଇ ଥ୍ରୀ ରହିଲା। ଏବେ ଲସାଗୁ କରିଦେବା। ଏଇଟା ଦେଖ, ଦୁଇ ଆଉ ତିନି ଲସାଗୁ କେତେ ଆମର ହେବ? ଛଅ। ହେଲେ ଦେଖ, ଛଅକୁ ଦୁଇ ହେଲେ କେତେ? ତିନି। ତିନି ଏକେ ତିନି, ପ୍ଲସ୍ ଛଅକୁ ତିନି ହେଲେ ଦୁଇ, ଦୁଇ ଏକେ ଦୁଇ, ଡିଭାଇଡ଼ ବାଇ ଥ୍ରୀ। ଦେଖ, ଯଦି ଏ ବାଇ ବି ଅଛି, ଯଦି ବଡ଼ ବାଇ ଅଛି, ଗୋଟେ ସି ବାଇ ଡି ଅଛି, ହେଲେ ଆମେ କ'ଣ କରୁଥିଲେ? ଏ ବାଇ ବି କରିଥିଲେ, ଏ ହରଣଟା ଆମେ ଗୁଣନ କରିଦେଉଥିଲେ, ଏଟାକୁ ଆମେ ଉଲ୍ଟେଇ ଦେଉଥିଲେ ଡି ବାଇ ସି। ସେମିତି ତମେ କୁହ sir, C by A by C ନା ବି ଅଛି, ସି ବାଇ ଡି ନାହିଁ, କିଛି ନାହିଁ, ସେଠି ୱାନ୍ ଅଛି, ତମେ ସେମିତି କର। ଏଟା କ'ଣ ହେବ? 5 ବାଇ 6, ତିନି ଦୁଇ ତିନି ମିଶାଣ ଦୁଇ କେତେ ହେବ? ପାଞ୍ଚ। 5 ବାଇ 6, ଏ ଯେଉଁ ହରଣଟା ଅଛି ତାକୁ କ'ଣ କରିଦିଅ? ଗୁଣନ କରିଦିଅ। ସି ବାଇ ଡି ଥିଲା, ଡି ବାଇ ସି କରିଦେବ। ତିନି ବାଇ ଏକ ଥିଲା, ଏକ ବାଇ ତିନି କରିଦେବ। ତ ଆନ୍ସର୍ କେତେ ହେବ? ପାଞ୍ଚ ଏକ ପାଞ୍ଚ, ଛଅ ତିରି କେତେ ହେଲା? 18। ଆନ୍ସର୍ ଆସିଲା ନା ନାହିଁ? 5 ବାଇ 18 ଆନ୍ସର୍ ଆସିଲା ନା ନାହିଁ? ଆସିଲା। ତ ଇକ୍ୱାଲ୍ ଟୁ କ'ଣ ଲେଖିଦେବ? RHS ପ୍ରୁଭଡ ବା ପ୍ରମାଣିତ ହେଲା ଲେଖିଦେବ। ଆମର 16 ନମ୍ବର ହେଲା କମ୍ପ୍ଲିଟ୍। ଏବେ ଦେଖିବା କ'ଣ ଆମର 17 ନମ୍ବର, ଲାଷ୍ଟ ନମ୍ବର ଅନୁଶୀଳନୀ 4 ଏ ର। ଦେଖ 17 ନମ୍ବର ଦେଖ କୋଶ୍ଚିନ୍ କ'ଣ ଅଛି। ସେଇଟା ବି ସେମିତି, ଏଇଟା ଯେମିତି ହେଲା ସେମିତି ହେବ, ଖାଲି ଭ୍ୟାଲୁ ପୁଟ୍ କରି କରିବା କଥା। ପ୍ରଥମେ କ'ଣ ଲେଖିଦେବ? LHS ଲେଖିଦେବ। LHS equal to କୋଶ୍ଚିନ୍ଟା ଲେଖିଦେବ। ତାପରେ କ'ଣ କରିବ? ତାର ଭ୍ୟାଲୁ ଗୋଟେ ପୁଟ୍ କର। କୋଶ୍ଚିନ୍ ଲେଖିବ ନିଜେ, ମୁଁ ଭ୍ୟାଲୁ ଗୋଟେ ପୁଟ୍ କରିକି ଆନ୍ସରଟା ବାହାର କରୁଛି। ଦେଖ 5 ସାଇନ୍ ସ୍କୋୟାର 150 ଡିଗ୍ରୀ, 5 ତ 5 ଲେଖିଦିଅ। ସାଇନ୍ 150 ଡିଗ୍ରୀ ଭ୍ୟାଲୁ କେତେ ମୋତେ କୁହ। ସାଇନ୍ 150 ଭ୍ୟାଲୁ କେତେ? 1/2 ର ସ୍କୋୟାର ପ୍ଲସ୍ କସ୍ 45 ଡିଗ୍ରୀ ଭ୍ୟାଲୁ କେତେ? 1/√2 ର ସ୍କୋୟାର ପ୍ଲସ୍ 4 ଟେନ୍ ସ୍କୋୟାର 120। ତାହେଲେ 4କୁ 4 ଲେଖିଦିଅ। ଟେନ୍ ସ୍କୋୟାର 120 ବା ଟେନ୍ 120 ଭ୍ୟାଲୁ କେତେ ହେବ? ଟେନ୍ 120 ଭ୍ୟାଲୁ କେତେ ହେବ? √2 3, √2 ମାଇନସ୍ √3 ର କେତେ ସ୍କୋୟାର। ଟେନ୍ 120 କେତେ ହେଲା ଆମର? ମାଇନସ୍ √3 ର ସ୍କୋୟାର ଡିଭାଇଡ଼ ବାଇ 2 ସାଇନ୍ 30। 2 ସାଇନ୍ 30 ବୋଲେ କେତେ ହେବ ଆମର? 1/2। କସ୍ 60 ବୋଲେ କେତେ ହେବ? କସ୍ 60 ବୋଲେ କେତେ ହେବ? 1/2। କ୍ଲିଅର? ମାଇନସ୍ ଟେନ୍ 135, ଟେନ୍ 135 କେତେ ହେବ? ମାଇନସ୍ 135 ଅଛି, ଟେନ୍ 135, 1 ମାଇନସ୍ 1/√2। କ୍ଲିଅର? ତ ଏବେ ସଲ୍ଭ କରିଦେବା। 5 ଗୁଣନ 1/2ର ସ୍କୋୟାର କେତେ ହେବ? 1ର ସ୍କୋୟାର ହେବ 1, 2ର ସ୍କୋୟାର ହେବ କେତେ ହେବ? 4, ପ୍ଲସ୍ 1ର ସ୍କୋୟାର ହେଇଯିବ 1, ରୁଟ୍ ଟୁର ସ୍କୋୟାର ହେଇଯିବ କେତେ? 2, ପ୍ଲସ୍ 4 ଇଣ୍ଟୁ ଅଛି √2 3 ସ୍କୋୟାର କେତେ ହେବ? ମାଇନସ୍ ସ୍କୋୟାର ହେବ ପ୍ଲସ୍ √2 3 ସ୍କୋୟାର ହେବ କେତେ ଆମର? 3। ଡିଭାଇଡ଼ ବାଇ ଦେଖ ଏଠି 2କୁ 2 ଆମର କ୍ୟାନସେଲ୍ ହେଇଗଲା, ଆଉ କେତେ ରହିଲା ଆମର? 1/2 ରହିଲା। 1/2 ମାଇନସ୍, ଦେଖ ଏଠି ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ 1/√2 ରହିଲା, କେତେ ରହିଲା? 1/√2। ହେଲେ ଦେଖ ଏଇଟା ଆଉ ଟିକେ ସଲ୍ଭ କରିଦେବା, କ'ଣ ହେବ? ହେଲେ କ'ଣ ହେବ? ଏଇଟା 5/4 ହେବ। 5/4 ପ୍ଲସ୍ 1/2 ପ୍ଲସ୍ 12 ଡିଭାଇଡ଼ ବାଇ କ'ଣ ଅଛି ଏଠି? 1/2 ଅଛି, 1/√2 ଅଛି, 1/2 1/√2। ଦେଖ ଏଇଟା ଆମର ଲସାଗୁ ବାହାର କରିଦେବା, କେତେ ହେବ? ଦେଖ ଏଠି 4 ଅଛି, 2 ଅଛି, ଏଠି କିଛି ଟାଇମ୍ ଅଛି, 1 ଅଛି। ଏବେ 4 2 1, ଲସାଗୁ କେତେ ହେବ? 4, 4 4। ଦେଖ 4କୁ 4 ହେଲେ 1, 1 ଇଣ୍ଟୁ 5 ହେଇଯିବ 5, ପ୍ଲସ୍ 4 ଇଣ୍ଟୁ 2 ରହିଲେ କେତେ? 2, 2 1 କେତେ ହେବ? 2। ସେମିତି 4କୁ 1 ରହିଲେ କେତେ? 4। 12 ଚଉକ କେତେ ହେବ? 48। ଡିଭାଇଡ଼ ବାଇ ଲସାଗୁ ବାହାର କର, କେତେ ଅଛି? 2 ଅଛି। ଏଠି କେତେ ଅଛି? 2 ଅଛି, √2 ଅଛି।
ରୁଟ୍ ଟୁ କୋଉଠି? ଏଇଟା 1/2 ହବନି? ସ୍କୋୟାର ଅଛି। ସ୍କୋୟାର ଅଛି ଏଇଟା।
ଦେଖ ଏଇଟା ଟେନ୍ ଯେଉଁ 135 ଅଛି, ତା ଭ୍ୟାଲୁ କେତେ ଆମର? ମାଇନସ୍ 1। କେତେ? ମାଇନସ୍ 1। ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ ଏଠି? ପ୍ଲସ୍ 1। ହେଲେ କ'ଣ ହେବ? 1/2 ଅଛି, ପ୍ଲସ୍ 1 ଅଛି, 1/2 ଅଛି, ପ୍ଲସ୍ 1 ଅଛି। ହେଲେ 1/2 ପ୍ଲସ୍ 1 ଆନ୍ସର୍ କେତେ ହେବ ଏଠି? 3/2 ହେଇଯିବ। ଆଉ ଏଇଟା କେତେ ହେବ? 1/2କୁ 1ରେ ମିଶାଇବ, କ'ଣ ହେବ? 3/2 ହେବ। ଦେଖ ଏଠି 5 ମିଶାଣ 2 କେତେ? 7। 7 ମିଶା 48 କେତେ ହେବ? 53।
55 ବା।
55 କେତେ? ସରି, 5 ମାନେ କେତେ? 7। 7 ପ୍ଲସ୍ 48 କେତେ ହେଲା ଆମର? 55। ଡିଭାଇଡ଼ ବାଇ 4, ଯେଉଁ 3/2 ଅଛି ଆମର ଉଲ୍ଟି ଯିବ, 2/3, 2/3 ହେଇଯିବ। ହେଲେ କେତେ ହେବ? 2 1 2, ଦୁଗୁଣେ କେତେ ହେବ? 55 ବାଇ 2 3 କେତେ ହେବ? 6। ଆନ୍ସର୍ ଆସିଲା ଆମର। ଇକ୍ୱାଲ୍ ଲେଖିଦେବ, ଇକ୍ୱାଲ୍ ଟୁ RHS proved. ହେଲେ ଆମର 17 ନମ୍ବର ହେଲା କମ୍ପ୍ଲିଟ୍, 16 17 ହେଲା କମ୍ପ୍ଲିଟ୍। ଆଉ ନେକ୍ସଟ ଦେଖିବା ଆମେ କେତେ ସରିଲା ତ ଆଉ କ'ଣ ଦେଖିବା ଆମେ ଅନୁଶୀଳନୀ 4 ବି ଆମେ ଆରମ୍ଭ କରିବା। ଆଉ ଗୋଟେ କ୍ଲାସ୍ ଆମର ରହିଯାଇଛି ବା ଆମର ଉଦାହରଣ ଗୁଡ଼ିଏ ମୁଁ କରିନି, 5 4 5 ଉଦାହରଣ ରହିଯାଇଛି, ସେଇଟା ବି ତମକୁ ମୁଁ କରିଦେବି। This is Prashant in signing out the session.